ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ମାଳିକା କେତେ ସତ୍ୟ। ଆଗରୁ ମଧ୍ୟ ଏହିପରି ଗୋଟେ କ'ଣ ଏପିସୋଡ଼ ଆମେ କରିଥିଲେ, ଆଜି ମଧ୍ୟ ସେଇ କଥା ଆଲୋଚନା କରିବା, ମାଳିକା କେତେ ସତ୍ୟ। ମାଳିକାଟା ବାସ୍ତବ ମତରେ ମାଳିକା ଶାସ୍ତ୍ର ହିଁ ସତ୍ୟ। ଆଚ୍ଛା, ମାଳିକା ପ୍ରଥମେ କିଏ ଲେଖିଥିଲେ? ବ୍ୟାସ, ସଂସ୍କୃତ ଭାଗବତ ଦ୍ୱାଦଶ ସ୍କନ୍ଧରେ ଦେଖିବ ମାଳିକା ଲେଖା ଅଛି ନାଇଁ ନା? ଦ୍ୱାଦଶ ସ୍କନ୍ଧରେ ମାଳିକା ଅଛି, ଭବିଷ୍ୟତ ବାଣୀ ଲେଖା ଅଛି। ତାପରେ ଆମର ଉତ୍କଳୀୟ ପଞ୍ଚସଖା ମାନେ ମଧ୍ୟ ଆସିଲେ, ସେମାନେ ମଧ୍ୟ ମାଳିକା ଶାସ୍ତ୍ର ଲେଖିଲେ। ତାଙ୍କ ଅନ୍ତେ ଅନେକ ସିଦ୍ଧପୁରୁଷ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ କ'ଣ କରୁଛନ୍ତି? ମାଳିକା ଶାସ୍ତ୍ର ଲେଖିଛନ୍ତି। କାହିଁକି? ଜଗତକୁ ସଚେତନା ଦେଇଛନ୍ତି, ଜଗତକୁ ସତ୍ ଶିକ୍ଷା ଦେଇଛନ୍ତି। ମାଳିକା ଶାସ୍ତ୍ରଟା ଭୟ କରିବାର ଶାସ୍ତ୍ର ନୁହଁ, ସେ ଆମକୁ ଆଗରୁ ସଚେତନ କରିଦେଇଛି। ତେଣୁ ଆମେ ସେ ସଜାଗ ହେଇକି ସେ ସମୟକୁ ଅତିବାହିତ କରିବା ଆମମାନଙ୍କର କର୍ତ୍ତବ୍ୟ। ବୁଝି ହେଉଛି? ମାଳିକାରେ ଅନେକ ଜିନିଷ ଲେଖା ଥିଲା। ମାତା ମାଉସୀ ଶାଶୁ କରଣ, ବେଦ ନ ପଢ଼ିବେ ତିଳେ ବ୍ରାହ୍ମଣ, ଗୋଦଣ୍ଡା ଚଷିବେ ଗାଲୁଆ ଚୋର, ଏଗୁଡ଼ା ସବୁ ଘଟିଗଲାଣି। ରାଜା ବେଲି କେହି ରହିବେ ନାହିଁ, ଅରାଜକତା ହେବ ମହି, ଏସବୁ ଘଟିଗଲାଣି। ମାନେ ସମସ୍ତେ ମାନେ କୁଳାଚାର, ବଂଶାଚାର, ଦେଶାଚାର, ଆଚାର ବିଚାର ଭୁଲିଯିବ ବୋଲି ଲେଖା ହେଇଥିଲା। ସର୍ବେ ହୋଇ ଏକକାର, ନଥିବ ବେଦର ବିଚାର, ଏଣୁ ହେଇ ଅଳ୍ପ ଆୟୁଷ, ପାପେ সকଳେ ଯିବେ ନାଶ। ଏମିତି ମହାପୁରୁଷ ଅନେକ କଥା କହିଛନ୍ତି, ଏସବୁ ଘଟିଗଲାଣି। କାରଣ ତମେ ବିଜ୍ଞାନ ଯୁଗର ପିଲା, ଆମେ ବି ବିଜ୍ଞାନ ଯୁଗର ଲୋକ, କିନ୍ତୁ ଆମେ ଗୋଟେ କିଛି ଦେଖିଛୁ ବୋଲି ଆମର ଦୃଢ଼ ବିଶ୍ୱାସ। ବୁଝି ହେଉଛି ନା? କାରଣ ଆମେ ହେଉଛୁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷଦର୍ଶୀ ହେଲେ ଆମେ ବିଶ୍ୱାସ କରୁ। କିଏ କ'ଣ କହିଦେଲେ ଆମେ କାହା କଥାରେ ଭାସିଯିବା ଲୋକ ନୁହେଁ। ତମେ ଗୋଟେ ଦେଖିବ ମହାପୁରୁଷଙ୍କର ଗୋଟେ ଅଛି ଅମର ଝୁମର ଶାସ୍ତ୍ର ଖଣ୍ଡେ, ଅଚ୍ୟୁତ ନିରାକାର ଦାସ ସମ୍ବାଦ, ସେଇଟା ସେ ସେଇଥିରେ ଲେଖିଥିଲେ ବା ଲେଖା ଅଛି। ବୁଝି ହେଉଛି? ସେ ଗୋଟେ ପଦ ଲେଖିଥିଲେ, ସାଲ ଅଙ୍କ ମାନ ସବୁ ହୋଇବ ଗୁପତ, ସହସ୍ର ବେନି ହାସିମ ରଖ ହେତୁ ଚିତ୍ତ। ବର୍ତ୍ତମାନ ତମେ ଦେଖ, ତମକୁ ଯଦି ଆମେ ପଚାରୁ ଏଇଟା କେତେ ମସିହା ଚାଲିଛି, ତମେ ଫଟକିନ କହିଦେବ 2023 ମସିହା ଚାଲିଛି ନା। କେତେ ସାଲ ଚାଲିଛି ତମକୁ କହିପାରିବ? କେତେ ଅଙ୍କ ଚାଲିଛି ତମକୁ କହିହେବ? ମହାପୁରୁଷ କହୁଛନ୍ତି ଏମିତି ଗୋଟେ ସମୟ ଆସିବ, ସାଲ ଅଙ୍କ ଆକୁ କେହି ଲୋକ ଜାଣିପାରିବେ ନାହିଁ, କେବଳ ମସିହାଟାକୁ କ'ଣ ହବ ସମସ୍ତେ ଜାଣିଥିବେ। ବର୍ତ୍ତମାନ ସମସ୍ତେ ମସିହାକୁ ଜାଣୁଛନ୍ତି ନା ଆଉ ସାଲ ଅଙ୍କ ସନ ଯୁଗାବ୍ଦ ଏଗୁଡ଼ା କିଏ ଜାଣୁଛି କି? କିଏ ଜାଣୁନାହାନ୍ତି। ମହାପୁରୁଷ ସେତେବେଳେ କହିଥିଲେ ଏଗୁଡ଼ା ସବୁ ଲୁକାୟିତ ହେବ। ବୁଝି ହେଉଛି ନା? ହାସିମ କେବଳ ସଂସାର, ହାସିମକୁ ନଉଟି ଦେଲେ କ'ଣ ହେଉଛି? ମସିହା। ବୁଝି ହେଉଛି? କୋଉ ମସିହା ନା ସହସ୍ର ବେନି ହାସିମ ରଖ ହେତୁ ଚିତ୍ତ। ସହସ୍ର ବେନି ମାନେ 2000। କହିଲେ ହେ ରାମ, ତୁ 2000 ମସିହାକୁ କ'ଣ ଅଛୁ ଚିତ୍ତ ରଖିଥିବୁ ବା ମନେ ରଖିଥିବୁ। ସରିବ କଳିର ବଳ ସୁଖେ ଉଦେ ହେବ, ସର୍ବତ୍ର କମଳ ଫୁଟି ଅଚ୍ୟୁତି ଜାଣିବ। ଓଡ଼ିଆ ଶବ୍ଦ। ସରିବ କଳିର ବଳ ସୁଖେ ଉଦେ ହେବ। ଗୋଟେ ଜାତି ଛୁଆଁ ଅଛୁଆଁ ଭେଦଭାବ ଥିଲା ନା, ଗୋଟେ ଗରିବ ଲୋକ ବଡ଼ ଲୋକ ଭେଦଭାବ ଥିଲା, ଆଉ ଏବେ ଅଛି? 2000 ମସିହା, 1999 ମସିହା ଅକ୍ଟୋବର 29 ତାରିଖ ହେଲା ସାଇକ୍ଲୋନ୍।
ସାଇକ୍ଲୋନ ପରେ 2000 ମସିହା ଯେତେବେଳେ ଆସିଲା, ତାପରେ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ଘଟିଲାନି? ତା ଆଗରୁ 99 ମସିହାରେ ଲୋକ ଧାର ମାଗୁଥିଲେ, ଉଧାର ମାଗି ଚଳି ଯାଉଥିଲେ, ହଉନଥିଲା ନା? ଏ ଦେଲୁ 200 ଟଙ୍କା, ମୁଁ ତୋତେ କାଲି ଆଣି ଦେଇଦେବି। ମାନେ 100 ଟଙ୍କା ସେତେବେଳକୁ ମାଗିଲା ବେଳକୁ ବହୁ କଷ୍ଟ ହେଉଥିଲା। କେତେ ମସିହା ବେଳକୁ? 99 ମସିହା ବେଳକୁ ହଉନଥିଲା ନା? ବାତ୍ୟା ପରେ ଆଉ କାହାର ଦୁଃଖ ରହିଲା? ଏଠି ଶାନ୍ତି କଥା ଲେଖିନାହାନ୍ତି ମହାପୁରୁଷ, କହିଛନ୍ତି ସୁଖ ଉଦୟ ହେବ। ଶାନ୍ତି କଥା ମହାପୁରୁଷ କହିନାହାନ୍ତି। ସରିବ କଳିର ବଳ, ସୁଖ ଉଦୟ ହେବ। କଳିର ବଳ ଦୁଃଖ। ଯିଏ ଗରିବ ସବୁବେଳେ ଗରିବ ହେଇକି ରହିଥାଉ, କଳି ଚାହେଁ, ବୁଝିବ? ଯିଏ ମଳିମୁଣ୍ଡିଆ ସବୁବେଳେ ମଳିମୁଣ୍ଡିଆ ହେଇକି ରହିଥାଉ, କଳି ଚାହେଁ। କିନ୍ତୁ ମହାପୁରୁଷ କହୁଛନ୍ତି 2000 ମସିହା ବେଳକୁ ଠାରୁ ସେ ଭାବ ସଂସାରରେ ରହିବ ନାହିଁ, ସୁଖ ଉଦୟ ହେବ, ସମସ୍ତେ ସୁଖରେ ରହିବେ। ଆଜ୍ଞା ରହିନାହାନ୍ତି ଆଜ୍ଞା? ଟଙ୍କା ପାଇଁକି ଆଉ କିଏ କାହାକୁ ଧାର ମାଗୁଛି ସଂସାରରେ କହିଲ ନା? 2099 ମସିହାରେ ଲୁଣ ମଧ୍ୟ ଲୋକ ମାଗିକି ଚଳୁଥିଲେ, ସୋରିଷ ତେଲ ମାଗିକି ଚଳୁଥିଲେ। ସହର ବଜାର କଥା ଛାଡ଼, ଗାଁ ଗହଳି କଥା। ବର୍ତ୍ତମାନ 2000 ମସିହାରୁ ସହର ବଜାର ଲୋକ ଯେମିତି ସ୍ୱାଧୀନ ଥିଲେ, ଗାଁ ଗହଳି ଲୋକ ମଧ୍ୟ ସେମିତି ସ୍ୱାଧୀନ ହେଇନି। ସର୍ବତ୍ର କମଳ ଫୁଟି ଅଚ୍ୟୁତ ଜାଣିବ। କହିଲେ ମୁଁ ସେ ସମୟରେ, ଅଚ୍ୟୁତ କହୁଛନ୍ତି, ମୁଁ ସେ ସମୟରେ ଗୁପ୍ତ ହେଇକି ରହିଥିବି, ଲୁକାୟିତ ରହିଥିବି। ହେ ରାମ, ତୁ କିନ୍ତୁ ଦେଖିବୁ, ମୁଁ ମଧ୍ୟ ସେ କଥା ଜାଣିବି। 2000 ମସିହା ଠାରୁ ସମସ୍ତଙ୍କର ସୁଖ ଉଦୟ ହେବ, ମାନେ ଆର୍ଥିକ ସମସ୍ୟା କାହାର ରହିବ ନାହିଁ। ବର୍ତ୍ତମାନ ଆର୍ଥିକ ସମସ୍ୟା କାହାର ଆଉ ସଂସାରରେ ଦୂର ଅଛି? ଆମେ ଗୋଟେ ଦେଖୁଥିଲୁ ମଝିରେ ଗୋଟେ ନ୍ୟୁଜ୍ ଦେଖୁଥିଲୁ, ଜଣେ ଭିକାରୀ, ତା ପାଖେ 2 କୋଟି କେତେ ଲକ୍ଷ ଟଙ୍କା ବର୍ତ୍ତମାନ ବ୍ୟାଙ୍କରେ ଡିପୋଜିଟ୍, କିନ୍ତୁ ବୃତ୍ତି କ'ଣ? ଭିକାରୀ। ବୁଝିଲ? ତେଣୁ ଦେଖ ମାଳିକାଟା କେତେ ସତ୍ୟ, ତମେ ଏଇଥିରୁ କ'ଣ କର, ଅନୁମେୟ କର। ଯୋଉଠି ହାସିମ ଲେଖା ହେଇଥିବ ତାକୁ ନୋଟି ଦେଲେ କ'ଣ ହେଲା? ମସିହା। ତେଣୁ ମାଳିକା ଶାସ୍ତ୍ର ଅକ୍ଷର ଅକ୍ଷର ସତ୍ୟତା ଏବଂ ସିଏ ଆମର ଜ୍ଞାନ ନେତ୍ର ଖୋଲିବାର ପଥ। ମନୁଷ୍ୟ ଯେତେବେଳେ ଜନ୍ମ ହେଲା ସେତେବେଳେ ମାୟା ତାକୁ ଆସିଗଲା, ବୁଝିହେଉଛି? ଇଏ ମାୟା ବନ୍ଧନରୁ କଟିବା ପାଇଁକି ଇଏ ଶାସ୍ତ୍ର ଖଣ୍ଡକ ମହାପୁରୁଷ ଲେଖିଲେ। କି ଜଣ ନା ଚେତୁଆ ଭକତ ମାନଙ୍କ ନିମନ୍ତେ 218 ଖଣ୍ଡ ଭବିଷ୍ୟ ଲେଖିଲା ପାମର ଅଚ୍ୟୁତ, ନ ଜାଣିବେ ଦୁରୁଦଣ୍ଡ। ବୋଲେ ମୁଁ ଏ ସମସ୍ତଙ୍କ ପାଇଁ ମାଳିକା ଶାସ୍ତ୍ର ଲେଖୁନି, ମୁଁ ଏ ଭବିଷ୍ୟ ଲେଖୁଛି ମାନେ ମୋ ଚେତୁଆ ଭକ୍ତଙ୍କ ପାଇଁକି। ଆଉ ଇଏ ଦୁରୁଦଣ୍ଡ କ'ଣ ଜାଣିବେ? ଠିକ ନା ଭୁଲ? ଘୁଷୁରୀ ବିଷ୍ଠା ଖାଇଲା ଲୋକ, ଏ ଘୁଷୁରୀ ହେଉଛି ବିଷ୍ଠା ଖାଇଲା ପଶୁ, ତାକୁ ଯଦି ତମେ ପାକେଲା କଦଳୀ ଦେବ ତାକୁ କ'ଣ ସେ ଭଲ ଲାଗିବ? ତେଣୁ ଦୁରୁଦଣ୍ଡ ଲୋକ ଯିଏ, ତାକୁ ମାଳିକା ଶାସ୍ତ୍ର କଲେ ସେଟା କ'ଣ ଭଲ ଲାଗିବ? ତେଣୁ ଚେତୁଆ ଭକ୍ତ ଯିଏ, ତାଙ୍କର ଜ୍ଞାନ ନେତ୍ର ଖୋଲିବା ପାଇଁ ପ୍ରଭୁ କ'ଣ କରୁଛନ୍ତି, ଏଇଟାକୁ ଲେଖିକି ଯାଇଛନ୍ତି। ହେଲା, ଢମଣା ଆଗରେ ପଦ୍ମତୋଳା ବୋଲିଲେ ଢମଣା ଶୁଣେ ନା, କି ତମ୍ପ ଆଗରେ ଗୋଖର ଆଗରେ ପଦ୍ମତୋଳା ବୋଲିଲେ ସିଏ ଶୁଣେ ନା। ଆଉ ତମେ ନାଗ ସାପ ଆଗରେ ଯଦି ପଦ୍ମତୋଳା ବୋଲିବ, ସେ ଫଣା ଟେକି ରହିଥିବ। ତେଣୁ ମାଳିକା ଶାସ୍ତ୍ର ହେଉଛି କା ଚେତୁଆ ଭକ୍ତଙ୍କ ପାଇଁକି ମାଳିକା ଶାସ୍ତ୍ର ପ୍ରଯୁଜ୍ୟ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ଅଚ୍ୟୁତ ମହାପୁରୁଷଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ଅନନ୍ତ ମାଧବ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ହରି।